ପୁଣି ବାଜିଲା ନିର୍ବାଚନ ବିଗୁଲ। ବର୍ତ୍ତମାନ ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି। ପ୍ରେସ୍ କନଫରେନ୍ସରେ ତାରିଖ ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର। ତାରିଖ ଘୋଷଣା ପୂର୍ବରୁ ସେ 2024ରେ ଆସିଥିବା ଅଭିଯୋଗ କଥା ମଧ୍ୟ କହିଛନ୍ତି। ଇଭିଏମ୍, ସନ୍ଧ୍ୟାରେ ଭୋଟ ପ୍ରତିଶତ ବଢ଼ିବା ଆଦି ଅଭିଯୋଗ କଥା କହିଥିଲେ। ସବୁର ଜବାବ ଦେବାକୁ ପ୍ରସ୍ତୁତ ବୋଲି କହିଲେ ରାଜୀବ କୁମାର। ସେ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରକ୍ରିୟା ସମ୍ପୂର୍ଣ୍ଣ ନିରପେକ୍ଷ ଥିଲା, ପ୍ରମାଣ ମିଳିସାରିଛି। ଏଥିପାଇଁ ବିଭିନ୍ନ ନିର୍ବାଚନରେ ବିଭିନ୍ନ ଦଳକୁ ସଫଳତା ମିଳିଛି। ତେବେ 70 ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭା ପାଇଁ ବର୍ତ୍ତମାନ ତାରିଖ ଘୋଷଣା ହୋଇଛି। ଫେବୃଆରୀ 5ରେ ହେବ ଦିଲ୍ଲୀ ନିର୍ବାଚନ। ଫେବୃଆରୀ 23ରେ ସରିବ ଦିଲ୍ଲୀ ବିଧାନସଭା କାର୍ଯ୍ୟକାଳ। ତେବେ ଦିଲ୍ଲୀ ଭୋଟରଙ୍କର ସଂଖ୍ୟା 1 କୋଟି 55 ଲକ୍ଷରୁ ଅଧିକ ରହିଛି। ଏହି ଭୋଟରଙ୍କ ମଧ୍ୟରୁ ପୁରୁଷ ଭୋଟରଙ୍କ ସଂଖ୍ୟା 83,49,000 ଅଧିକ ହୋଇଥିବା ବେଳେ ମହିଳା ଭୋଟରଙ୍କ ସଂଖ୍ୟା 71,73,000 ରହିଛି। 2020 ମସିହା ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟିକୁ ବମ୍ପର ବିଜୟ ମିଳିଥିଲା। ଆପ୍ ଏଠାରେ 70ଟି ସିଟ୍ରୁ 62ଟି ସିଟ୍ ନିଜର ନାମରେ କରିଥିଲା। ବିଜେପିକୁ ଏଠାରେ ମାତ୍ର ଆଠଟି ଆସନ ମିଳିଥିଲା। ଅନ୍ୟପକ୍ଷରେ କଂଗ୍ରେସ ଗୋଟିଏ ବି ଆସନ ନିଜ ନାମରେ କରିପାରିନଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।